ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଆମ ଘର ଲୋକ ବି ବହୁତ ଭଲରେ ଅଛନ୍ତି। ସମୟ ହେଲାଣି 11ଟା। ସମସ୍ତଙ୍କୁ ଶୁଭ ସକାଳ। ସୋ ଆଜି ଏବେ ବ୍ରେକଫାଷ୍ଟ ଏଇଟା କରିଛି, ଆଜି ମ୍ୟାଗି। ଆଉ ଫଟାଫଟ ମ୍ୟାଗି ଖାଇସାରିଲି। ଏବେ ଯିବୁ କିଛି ସାମାନ କିଣିବା ପାଇଁ, ଯେମିତି ନଡ଼ିଆ, କଦଳୀ ଯିବ ନା ଏଠୁ, ତ ସେଥିପାଇଁ ସେଇଟା କିଣା ହେଇନି। ନଡ଼ିଆ, କଦଳୀ ଏସବୁ କିଣିବାକୁ ଯିବୁ। ତ ମୋ ଦୁଷ୍ଟକୁ ମମି ଆଜି ଗାଧେଇ ଦେଲେ। ସେ ନିଜେ ଗାଧେଇଥାନ୍ତା ଘଣ୍ଟାଟି ବସିକି, ତ ଗାଧେଇ ଦେବାରୁ ସେ କାନ୍ଦୁଛି, ବସିକି କାନ୍ଦିଲା। ତାପରେ ଏବେ ବନ୍ଦ ହେଲା। ମୁଁ କହିଲି, ଠିକ୍ ଅଛି, ତୁ କାନ୍ଦେନି, ମୋ ବାବାଙ୍କୁ ଆସିଲେ କହିଦେବି, ଆଉ ବାବା ଗାଳି କରିଦେବେ ଆଈଙ୍କୁ। ତ ସେ ସେତେବେଳେ ତାର ସାଇଲେନ୍ସ ହେଲା ଯାଇକି ରହଲେ ଧନ। ସୋ ତାକୁ ଏବେ ମ୍ୟାଗି ବନେଇକି ଦେଇଛି, ଖାଇଦେ। ତାପରେ ଆମେ ବି ଯିବା, ମାଇ ପାଖକୁ ଯିବୁ। ମୁଁ ଭାବିଛି ସେଇ ରାସ୍ତା ଦେଇକି ଯିବୁ, ତ ଘରକୁ ଯିବି ଟିକେ। ଦେଖାଯାଉ କ'ଣ ହେଉଛି ପ୍ଲାନିଂ, କେଉଁ ପଟେ କେତିକି ଦୂର ଯାଉଛି। ସିନୁ ଉଠିଲେ, ସେ ମାନେ ଉଠିଲାଣି, 11ଟା ହେଇନି ଏବେ ପାଖାପାଖି, ସିଆଡ଼େ ଆଉ ଟିକେ କମ୍ ହେଇଥିବ ଟାଇମ୍, ଦେଖିନି ଠିକ୍ସେ। ଟିଭି ଲଗାନ୍ତୁ, ଲଗାଅ ମମି। ସୋ ମୁଁ ଟିକେ ପରେ ମିଶିବି ଆପଣଙ୍କ ସହିତ। ତ ଗାଇସ୍, ଦେଖିପାରୁଥିବେ ହାଲତ। ହଁ, ନେବାକୁ ସାମାନ ଆସିছে, ତ ମୁଁ ଯାଇଛି ସିନୁ ଦୋକାନକୁ ଆମର, ସେ ନେଇକି ଆସିବ କ'ଣ। ସେଥିପାଇଁ ଏବେ ଅଛୁ, ଆମେ ଯିବୁ କେଉଁଠିକି? ହଁ, ଭୁଲି ଯାଇଛି ଅଳତା ଆଣିବାକୁ, ତ ସେଇଟା ହିଁ ଆଣିବାକୁ ଯିବୁ। କେତେବେଳେ ସେଇଟା ହିଁ ଆପଣଙ୍କ ସହିତ ଟିକେ ଟାଇମ୍ ମିଳିଗଲା ତ କଥା ହେଇଗଲି। ମାଛ ବାବା ଘରକୁ ନେଇ ଚାଲିଗଲେଣି। ମୁଁ ଘରକୁ ଯିବି ନହା କ'ଣ କରିବି ଭାବିପାରୁନି। ସିନୁ ନେଇକି ଯିବନି ତ ଅବଭିୟସଲି କଥା, ମୋ ଭାଇ ଆସିବ, ଆଉ ଗୋଟେ ଭାଇ, ମାମୁଁଙ୍କ ପୁଅ ବଳିଆ ତା ନାଁ, ତ ସେ ଆସିଲେ ଯିବ। ତ ମୁଁ ଭାବୁଛି ଯଦି ଅବି ଘରେ ଥିବେ ତ ଚାଲିଯିବି, ନହେଲେ ଏଇଠି ରହିଯିବି। ମାଛ ବନେଇବାକୁ ପଡ଼ିବ ଆଉ ଥରେ ଆସିଲେ ସେଇଠୁ ଖରାରେ ଗରମରେ ମମି ତ ବନେଇବେନି, ମୋତେ ହିଁ ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଆସିଲେ ମମି ଟିକେ ଡିପେଣ୍ଡେଣ୍ଟ ହେଇଯାଆନ୍ତି ରୋଷେଇ ବା ଇଏରେ। ସୋ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଟାଇମ୍ ମିଳିଗଲା ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ଆସି ବ୍ଲଗିଂ କରିଦେଲି। ପୁଣି ତାକୁ ଦେଖନ୍ତୁ ଦୁଷ୍ଟକୁ, ସେ କେଉଁଠିକି ଯାଇଛି। ପେଟ୍ରୋଲ ଭରିବାକୁ ଆମେ ଆସିଛୁ, ସେ ଯାଇଛି ତା ମାମୁଁ ସହିତ ଚକୋଲେଟ୍ ଆଣିବା ପାଇଁ। ଚକୋଲେଟ୍ ମୁଁ କିଣୁନି, ତା ମାମୁଁ ଏସବୁ କିଣିକି ତାକୁ ଦଉଛି। ଦେଖନ୍ତୁ ଚକୋଲେଟ୍କୁ ଦେଖନ୍ତୁ। ରଶ୍ମି, ତାକୁ ଚକୋଲେଟ୍ ଦିଅନି। ମୁଁ ଚକୋଲେଟ୍ ବିଲକୁଲ ଦଉନି, ସିଏ ଅଭ୍ୟାସ କରୁଛି, ନହେଲେ ବାବା। କୁଲଫିଟା ସୋନାଲି ଏବେ ହବ।
ଚକୋଲେଟ୍ ନେଇକି ରହିବ ଆମେ ଆଇଲା ଭିତରେ।
ମୁଁ ବାହାରୁ ସପିଂ କରିକି ଆସିଲା ପରେ ବାବା ଏଠି ମାଛ ନେଇକି ଆସିଥିଲେ। ତ କାହିଁକି କେଜାଣି ମୁଁ ଜାଣିନି, ଯେବେଠୁ ମୁଁ ଜାଣିଛି ଆମର ଅମାବାସ୍ୟା ପୂର୍ବରୁ ହିଁ ମାଛ ଖାଆନ୍ତି ଆଉ ଇଡ଼ଲି ନହେଲେ ଚକୁଳି କରିକି ଖାଆନ୍ତି। ସୋ ଏଠି ମମି ସକାଳୁ ବିରି ବତୁରେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛନ୍ତି। ଆଉ ଏଠି ବାବା ମାଛ ନେଇକି ଆସିଥିଲେ, ତ ଆସୁ ଆସୁ ମୁଁ ୟାକୁ ଭଲ ଭାବେ ଧୋଇ ନେଲି। ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ଲୁଣ ଦେଇ ମ୍ୟାରିନେଟ୍ କରିନେବି ଗୋଟେ ହାଫ୍ ଆନ୍ ଆୱାର୍ ପାଇଁ। ସେଇଟା ମାଛ ମଞ୍ଜି ଦେଖିପାରୁଛନ୍ତି ଆପଣମାନେ। ଏସବୁ ଭଲ ଭାବେ ମ୍ୟାରିନେଟ୍ କରି ରଖିଦେବି ଗୋଟେ ହାଫ୍ ଆନ୍ ଆୱାର୍ ପାଇଁ, ଯେମିତି ଆପଣମାନଙ୍କୁ କହିଲି। ଆଉ ଗୋଟିଏ ସାଇଡ଼୍ରେ ମୋ ଭଉଣୀକୁ କହିଛି ମୁଁ ମସଲା ତିରା ପାଇଁ ପ୍ରିପେୟାର କରେ, ତ ସେଥିପାଇଁ ସେ ସେଥିରେ ପିଆଜ ଦୁଇଟି କାଟୁଛି, ଟମାଟୋ ଚାରୋଟି, ଦୁଇଟା ରସୁଣ, 1 ଇଞ୍ଚ ଅଦା, ସେସବୁ ସେ ସେଠି ମସଲା ପାଇଁ ପ୍ରିପାରେସନ୍ କରୁଛି। ଏଠି ହାଫ୍ ଆନ୍ ଆୱାର୍ ହେଇସାରିଥିଲା, ତ ମୁଁ ତେଲ ଗରମ କରିନେଇଥିଲି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ମାଛକୁ ଫ୍ରାଏ କରିନେଉଛି। ତ ଏଥିରେ ମୁଁ ଟିକେ ବି କଲର୍ ଆଡ଼୍ କରିନି, ଫୁଡ଼୍ କଲର୍। ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହଁ, ବଟ୍ ମୁଁ ଯେବେ ବି ଆଡ଼୍ କରେ ନା, ବହୁତ ପିଞ୍ଚରେ ଆଡ଼୍ କରେ। ତ ଜଣେ ଭଉଣୀ କମେଣ୍ଟ କରିଥିଲେ କି ରଶ୍ମି ଦେଖ, ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହଁ। ତ ମୁଁ ଜାଣିଛି ଭଉଣୀ, ବଟ୍ ଟିକେ ହିଁ ପିଞ୍ଚ କଲର୍ ହିଁ ଆଡ଼୍ କରେ। ଯେବେ ବି ମୁଁ ବାଇଗଣ କରେ ନା, ସେଥିରେ ହିଁ ମୁଁ ଟିକେ କଲର୍ ଆଡ଼୍ କରେ, ବାଇଗଣ ଯେଉଁ ଚେକି ଭଜା କରେ।
ତ ଏଠି ସବୁତକ ମସଲା, ସରି, ମାଛ ଗୋଟେ ଥର ହେଇସାରିଥିଲା, ତ ପୁଣି ଥରେ ମାଛ ସେମିତି ସେମ୍ ୱେରେ ହିଁ ଫ୍ରାଏ କରିଦେବି। ଆଉ ଏଠି ମସଲା ପାଇଁ ପ୍ରିପାରେସନ୍ କରୁଛି। ଏଇ କଢ଼େଇଟା ଯେଉଁ ଯିଏ ବି କହୁଛନ୍ତି କି ଭଉଣୀ କି ରଶ୍ମି, ଇଏ ସବୁ କଢ଼େଇ କ୍ଲିନ୍ କରିକି ବସାଅ, ସୋ ଭଉଣୀ ଏଇଟା କ୍ଲିନ୍ ହିଁ କରେ। ଏଇଟା ବାସ୍ ଚୁଲିରେ ରୋଷେଇ କରିକି ୟାର କଲର୍ ଏମିତି ହେଇଯାଇଛି। ସବୁବେଳେ ତ ଚୁଲିରେ ରୋଷେଇ ହୁଏନି, କେବେ ଯେବେ ରୋଷେଇ ହେଇଥିଲା ସେଇ ଟାଇମ୍ର କଥା। ସୋ ଏଠି ତେଲ ଗରମ କରିସାରିଲି। ତେଲ ଗରମ ହେଲା ପରେ ଜିରା, ସୋରିଷ ଆଡ଼୍ କରିନେଲି। ବହୁତ ସାରା ସୋରିଷ ଆଡ଼୍ କରିଛି, ଜିରା ଆଡ଼୍ କରିଛି, ଦେଖିପାରୁଛନ୍ତି। ମସଲା ପାଇଁ ଏଠି ପ୍ରିପାରେସନ୍ କରୁଥିଲି, ଯେମିତି ଆପଣଙ୍କୁ କହୁଥିଲି ମୋ ଭଉଣୀ କରିଥିଲା। ତ ଦୁଇଟା ପିଆଜ, ଚାରିଟା ଟମାଟୋ, ଗୋଟିଏ ଅଦାର ଟୁକୁଡ଼ା ଆଉ ଗୋଟିଏ ରସୁଣ, ସବୁ ଗୁଡ଼ାକ ପକାଇ ସାରିଲା। ଲୁଣ ମଧ୍ୟ ମୁଁ ପକାଇ ସାରିଲି। ଏସବୁ ଭଲ ଭାବେ ଫ୍ରାଏ କରିନେବି। ତାପରେ ଥଣ୍ଡା ହେଲା ପରେ ମସଲା ବ୍ଲେଣ୍ଡ କରିନେବି ଗ୍ରାଇଣ୍ଡରରେ। ତାପରେ ଯେଉଁ କଡ଼େଇରେ ମୁଁ ମାଛ ଫ୍ରାଏ କରିଥିଲି, ସେଇ ତେଲରେ ହିଁ ମୁଁ ଏବେ ଫ୍ରାଏ କରିନେଉଛି। ମାଛ ମଞ୍ଜିକୁ ମଧ୍ୟ ଫ୍ରାଏ କରିନଥିଲି, ତ ସେଥିରେ ମୁଁ ଜିରା ଆଡ଼୍ କରିଦେଲି। ଜିରା ଜଲ୍ଦି ଫୁଟିଗଲା। ତ ମସଲା ଯେଉଁ ନେଇଥିଲି ଆପଣଙ୍କୁ ଦେଖେଇଲି, ସେ ଥଣ୍ଡା ହେଲା ପରେ ଭଲ ଭାବେ ଫାଇନ୍ ପେଷ୍ଟ ବନେଇ ନେଇଥିଲି। ୟାକୁ ଏମିତି ଦେଖିପାରୁଛନ୍ତି, ବହୁତ ସାରା ସୋରିଷ ମଧ୍ୟ ଅଛି। ମୁଁ କହିଲି ଯେମିତି ପୁରା ରୋ ସୋରିଷ ନ କରିକିନା ଏମିତି ଯଦି ଫ୍ରାଏ କରି ସୋରିଷ ନିଆଯାଏ, ବହୁତ ଭଲ ଲାଗେ। ମାଛ ବେସରରେ ତ ଖାସ୍ କରିକି ସୋରିଷ ବହୁତ ଭଲ ଲାଗେ। ଏଠି ମୁଁ 2 ମିନିଟ୍ ହେଇସାରିଥିଲା, ମସଲା କଷି ହେଇସାରିଥିଲା, ତ ଶୁଖିଲା ମସଲା ଆଡ଼୍ କରୁଛି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଏସବୁକୁ ଆଉ 2 ମିନିଟ୍ ପାଇଁ କଷି ନେବି। ତାପରେ ଯେତିକି କ୍ୱାଣ୍ଟିଟିରେ ମୋତେ ପାଣି ଦରକାର, ସେତିକି କ୍ୱାଣ୍ଟିଟିରେ ମୁଁ ପାଣି ତାପରେ ଆଡ଼୍ କରିଦେବି। ମସଲା କଷି ହେଲା ପରେ ତାର ପାଣି ଭଲ ଭାବେ ଟକର ମକର ହେଇ ଫୁଟି ଆସିଲେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବି। ପୂର୍ବରୁ ତ ମୁଁ ଲୁଣ ଆଡ଼୍ କରିଛି, ତଥାପି ଦେଖିକିନା ଲୁଣ ଆଡ଼୍ କରିନେବି। ଆଉ ମାଛରେ ତ ଲୁଣ ଆଡ଼୍ କରିଥିଲି ଫ୍ରାଏ କଲା ଟାଇମ୍ରେ। ତ ଭଲ ଭାବେ ପୁରା ଟକର ମକର ହେଇ ଫୁଟି ଆସିଲେ ଦେଖିପାରୁଛନ୍ତି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି ମୁଁ ଏଥିରେ। ତ ଗାଇସ୍, ଆସୁ ଆସୁ ରୋଷେଇ କରିବାକୁ ପଶିଲି ବା ମାନେ ମାଛ ବାବା ନେଇକି ଆସନ୍ତି। ଆମର ସାବିତ୍ରୀ ଅମାବାସ୍ୟା ଯେବେ ଥାଏ ନା, ତା ପୂର୍ବ ଦିନ ପିଠା ଆଉ ମାଛ କମ୍ପଲସରି ବନେଇ ହେଇଥାଏ। ମୁଁ ଜାଣିନି, ସେଠି ମୋ ଭାଇ ଆଉ ମୋ ମମି କ'ଣ କଥା ହେଉଛନ୍ତି, କେଉଁ ବିଷୟରେ ଡିସ୍କସନ୍ ଚାଲିଛି, ସେଥିପାଇଁ। ଏଠି ମାଛ ବନେଇ ସାରିଲେଣି, ଫ୍ରାଏ କରି ରଖିଦେଇଛି ଦେଖନ୍ତୁ। ସୋ ବଏଲ୍ ହେଉଛି ସେଠି ତାର ଜୁସ୍ଟା। ସେଥିପାଇଁ କରିଟା ଯେଉଁ ଜୁସ୍ ଭଲକି ବଏଲ୍ ହେଲା ପରେ ମୁଁ ଆଡ଼୍ କରିନେବି। ଆଉ 5ରୁ 10 ମିନିଟ୍ ଲାଗିବ। ସୋ ମୁଁ ହେଲା ପରେ ଖାଇବୁ, ଖାଇଲା ପରେ ଯାଇକି ସେମାନେ ଭାର ଦେବେ। ସୋ ମୁଁ ସେଥିପାଇଁ ଆପଣଙ୍କ ସହିତ ଆସୁ ଆସୁ କଥା ହେବାକୁ ଟାଇମ୍ ନଥିଲା। ଏବେ ଭଲ ବଏଲ୍ ହେଲା ଟକର ମକର କରିକି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମାଛ ପାଇଁ ଯେଉଁ ଜୁସ୍ ପ୍ରିପେୟାର କରୁଛି, ବହୁତ ଜୋରରେ ଦେଖିପାରୁଛନ୍ତି, ଟକର ମକର ହେଇ ଫୁଟୁଛି ସେ। ଯେତିକି ମାଛ ଦରକାର, ତ ମାଛ ମୁଣ୍ଡ ଫାଷ୍ଟ ଆଡ଼୍ କରୁଛି, ତାପରେ ତାର ପିସ୍ ଗୁଡ଼ା ଆଡ଼୍ କରୁଛି, ଯେମିତି ଲାଞ୍ଜ, ତାର ବଡ଼ି, ଏସବୁକୁ ଆଡ଼୍ କରୁଛି। ସୋ ଯେତିକି ମାଛ ଦରକାର ସେତିକି ମୁଁ ଏବେ ଏଇଥିରେ ଆଡ଼୍ କରିନେବି। ବାସ୍, ଆଉ 5 ମିନିଟ୍ ବଏଲ୍ କରିନେବି ଭଲ ଭାବେ, ଯେମିତି ଜୁସ୍ ତାର ମାଛ ଭିତରେ ଆବଜର୍ଭ ହେଇଯିବ, ସେମିତି ଗୋଟେ 5ରୁ 10 ମିନିଟ୍ ହେଇଯିବ। ବଏଲ୍ ପୁରା କରୁଛି, ଦେଖୁଛନ୍ତି, ଟକର ମକର କରିକି ଫୁଟେଇ ନେଉଛି ତାପରେ।
ଅରେଞ୍ଜ 120 ଟଙ୍କା ଅଛି, 200 ଟଙ୍କା।
ଅଲଗା ଅଲଗା ପ୍ୟାକ୍ କରନ୍ତୁ, ଗୋଟେ କିଲୋ, ଗୋଟେ ହାଫ୍।
चेरी है, चेरी।
ଦରକାର ନାହିଁ।
फोर।
ନାଇଁ, ସେ ଖାଇବନି।
ଭାତ ଅଛି।
Good evening guys. So time ହେଲାଣି 5ଟା। କେତେ ଜୋରେ ମେଘ ଆସିଛି ଦେଖନ୍ତୁ। ଆଉ ପ୍ଲାନିଂ କରିଥିଲୁ ଗୋପାଳପୁର ଯିବାର, ବଟ୍ କ୍ୟାନସଲ୍ କରିବି କ'ଣ ଲାଗିଲାଣି। ଏଠି ଘା ଗୋଟେ ବାହାରିଛି, ଆପଣଙ୍କୁ ଜଣା ପଡ଼ିବନି। ଜୋରେ ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା। ଆଜି ଆଉ ଯାଇ ହେବନି, ଯାଇ ହେବନି ଆଉ। ତାକୁ କାର ଭିତରେ ଅଛି ଯେ ସେଠି ଦେଖନ୍ତୁ, ମୋର ଦୁଷ୍ଟୁ ତା ନୂଆ ଡ୍ରେସ୍ ବାହାର କରିବା ଚକ୍କରରେ ସବୁ ଡ୍ରେସ୍ ବାହାର କରିକି ପକେଇ ନେଇଛି। ଆଉ ମୁଁ ଏଠି ଟିକିଏ ଟାୟାର୍ଡ଼ ଲାଗୁଛି ତ ବାହାରକୁ ଆସିଲା ପରେ ଭଲସେ କଥା ହେଇପାରିଲିନି। ଯେମିତି ବର୍ଷା ହେଉଥିଲା ଦେଖିଲି, ଆଜି ଦିନ ସାରା ହିଁ ଆପଣମାନଙ୍କ ସହିତ ଭଲସେ କଥା ହେଇପାରିନି। ତ ଏବେ ଟିକେ ଟାଇମ୍ ମିଳିଲା ତ ତଥାପି କଥା ହେଉଛି। ଆଉ ନ ଶୋଇଲେ ନା ମୋତେ ଟିକେ ହେଡ଼େକ୍ ଷ୍ଟାର୍ଟ ହେଇଯାଏ ମୋର। ସୋ ହେଡ଼େକ୍ ହେଉଛି ଏବେ ଟିକେ। ଘରକୁ ଯାଇଥିଲି, ବଟ୍ ଅବିନା କ'ଣ କରିଛନ୍ତି, ଘର ଡୋର୍ ଲକ୍ କରିଦେଇଛନ୍ତି। ଆଉ ଡୋର୍ ଲକ୍ କରିକିନା ଗେଟ୍ ପାଖରେ ଲକ୍ କରିଦେଇଛନ୍ତି, ନହେଲେ ଯାଇକିନା ଖୋଲିଥାନ୍ତି କି କ'ଣ। ପୁରା ଗେଟ୍ ଲକ୍ କରିଦେଇଛନ୍ତି, ସେଇଠୁ କବାଟ ଲକ୍ କରିଦେଇଛନ୍ତି ଯେଉଁଟା ଟିଭି ରୁମ୍ର ନା। ତ ଡାକିଲେ ବି ଶୁଭିବନି। ସୋ ଚାଲି ଆସିଲୁ ଆମେ ସେଠୁ। ଆସିକି ଏବେ ଟିକେ ରେଷ୍ଟ ନେବି କ'ଣ, ଦୁଷ୍ଟୁକୁ କାର୍ ଭିତରେ ରଖିଦେଇଥିଲି, ସେ ଶୋଇଥିଲା ତ ଏସି ଅନ୍ କରିକି ସେ ମୋ ଭାଇ ଚାଲି ଆସିଲା। ସୋ ଏତେ ଜୋର ଘଡ଼ଘଡ଼ିରେ ମୁଁ କହୁଛି ଶୋଇଛି ତ, ଉଠେଇଲେ ତ ସେ ଆସିବ, ଆଉ ଥରେ ଶୋଇବନି ଘରେ। ସେଥିଲାଗି ମୁଁ ତାକୁ ନେଇକି ଆସିଲିନି। ସେ ଘଡ଼ଘଡ଼ିର ସାଉଣ୍ଡରେ ଉଠିକିନା ଏତେ ଜୋରରେ କାନ୍ଦୁଛି, କାନ୍ଦିକିନା ମୁଁ ଫଟାଫଟ ଖସିବି କ'ଣ, ତାକୁ ଯାଇ ସାଙ୍ଗେ ସାଙ୍ଗେ ନେଇକି ଆସିଲି। ମୋତେ ଏତେ ଇଏ ଲାଗିଲା, ମୁଁ କହିଲି କାହିଁ ଛାଡ଼ିକି ଆସିଲି। ତାପରେ ଏବେ ଯେ ପୁରା ବର୍ଷା କମ୍ ହେଇଗଲା, ବଟ୍ ଏବେ ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 6:20। ଏବେ କେଉଁ ଆଉ ଗୋପାଳପୁର ଯିବୁ, ଛେନାଗୁଡ଼ ସବୁ କ୍ୟାନସଲ୍ ହେଇଗଲା। ସେଥିପାଇଁ ଅଛି ମାନେ କଥାରେ ଅଛି କ'ଣ, ମଣିଷ ଆଗରୁ କ'ଣ ସମୟ ଆଗରୁ କିଛି ହୁଏ ନା, ଭାଗ୍ୟରୁ କିଛି ଅଧିକ ମିଳେ ନା, ସମୟ ଆଗରୁ କିଛି ହୁଏ ନା। ସେଇ କଥା ଏଠି ଲାଗୁ ହେଉଛି। ତ ସମୟ ଆଗରୁ କିଛି ଭାବିବା ଉଚିତ ନୁହଁ, ଯାହା ହେଇ ଚାଲିଛି ହେଇ ଚାଲୁ, ସେଇ କଥାଟା ଏଇଠି ଲାଗୁ। ସେଥିପାଇଁ ମୁଁ ଯେଉଁଟା ବି ଭାବିଥାଏ ନା, ସେ କେବେ ବି ହୁଏନି। ସେଥିପାଇଁ ମୁଁ ଆପଣଙ୍କୁ କହିଲି ମୁଁ କି ରୁହନ୍ତୁ, ମୁଁ ଆପଣଙ୍କୁ ପରେ ଜଣେଇବି। ମୁଁ ଭାବୁଥିଲି ଘରକୁ ଯିବି, ଘରକୁ ଯାଇକି ଟିକେ ରହିବି, ବଟ୍ ଅଭି ସେମିତି ମୁଁ ତାଙ୍କୁ ସରପ୍ରାଇଜ୍ ଦେବି କହୁଥିଲି, ଫୋନ୍ ସୁଇଚ୍ ଅଫ୍ କରିକି ଶୋଇଛନ୍ତି ସେ। ସୋ ସେଥିପାଇଁ ଆଜି ତ ରବିବାର, ସୋ ଆଜି ସେଥିପାଇଁ ସେ ଯାଇନାହାନ୍ତି ବାହାରକୁ। ବାହାରକୁ ଯାଇଥିଲେ ବୋଧେ ଆସିକିନା, କାହିଁକିନା ଗାଡ଼ି ବାହାର ଅଛି ସେଥିଲାଗି। ଦୁଷ୍ଟୁ ତା ବାସି ସହିତ କ'ଣ ପାଇଁ ପାଟି କରୁଛି ଆପଣମାନେ ଶୁଣୁଥିବେ। ଆଉ ଦୁଷ୍ଟୁ, ଏ ମାମା, ଏ ମାମା, ଏ ଦୁଷ୍ଟୁ, ସେ ନ୍ୟୁ ଡ୍ରେସ୍ ପିନ୍ଧିଛି, ରୁହନ୍ତୁ ଦେଖେଇବି। ଦୁଷ୍ଟୁ ତା ନ୍ୟୁ ଡ୍ରେସ୍। ନାଇଁ, ସେ ଦେଖେଇବନି, କାଲିକି ହିଁ ଦେଖେଇବ ଆପଣଙ୍କୁ। ନ୍ୟୁ ଡ୍ରେସ୍ ସେ ଦେଖେଇବନି କେମିତି ପିନ୍ଧିଛି ଆଜି। ତା ହାତ ଦେଖୁଛନ୍ତି ନା, ତାଇ କେମିତି ପିନ୍ଧେଇଛି, ମାନେ ମୋ ମମି କେମିତି ପିନ୍ଧେଇଛନ୍ତି। ମେହେନ୍ଦି ବି ପକେଇଛି। ସୋ ଆଜି ମେହେନ୍ଦି ପକେଇବି, ତାପରେ ଦେଖାଯିବ କ'ଣ କ'ଣ କରିବା। ସୋ ଗାଇସ୍, କଥା ହେବାକୁ ତ ଟାଇମ୍ ନଥିଲା, ସେଥିପାଇଁ ଦିନ ସାରା ମୁଁ କହିଲି ଆଜି ଟିକେ ଭଲସେ କଥା ହେଇନି ମୋ ଭିଉଅର୍ସମାନଙ୍କ ସହିତ, ସବସ୍କ୍ରାଇବ୍ ମାନଙ୍କ ସହିତ, ସବସ୍କ୍ରାଇବର୍ସ ମାନଙ୍କ ସହିତ। ସେବେ ମିଳିଲା ଟାଇମ୍, ଚାଲ କଥା ହେଇଯିବା। ଭାବୁଥିଲି କି ମମି ମୁଗ ଚୁରି ନାହାନ୍ତି, ସବୁ କହୁଥିଲେ କି ମାଉସୀଙ୍କ ଘରକୁ ଯିବା, ମୁଗ ଚୁରିକି ନେଇକି ଆସିବା। ମମି, ମୁଗ ନ ଚୁରିଲେ କ'ଣ କରିବ? ମୁଗ ଯଦି ନ ଚୁରିବ ଏବେ କ'ଣ କରିବ? ହଉ, ମୁଁ ଟିକେ ପରେ ମିଶୁଛି ଆପଣମାନଙ୍କ ସହିତ। ସୋ ଦେଖିପାରୁଛନ୍ତି ରାତି ହେଇଗଲାଣି। ମୁଁ ସେତେବେଳେ ତ ଆପଣମାନଙ୍କୁ କହିଥିଲି ରାତି ହେଇଗଲାଣି। ମୋ ମମି ୟାକୁ କ'ଣ କୁହନ୍ତି, ଘୋରଣାରେ ମୁଗ ଚୁରିବା ପାଇଁ ନେଇକି ଆସିଛନ୍ତି। ସୋ ତାକୁ ଦୁଇ ପିସ୍ ଦୁଇ ପିସ୍ କରିବେ କାଲି ପାଇଁ, ପୂଜା ପାଇଁ, ସେଥିପାଇଁ ଆଣିଛନ୍ତି ପୂଜା ପାଇଁ। ଏଇଟା କଲା ପରେ ଯିବୁ, ଚାଲିଯିବୁ ଘରକୁ। ଗୋପାଳପୁର ଯିବାର ପ୍ଲାନିଂ ଥିଲା, ମାନେ ଏଠର ଆମର ଗୋପାଳପୁର ଜାଣିଥିବେ ଯିଏ ବ୍ରହ୍ମପୁରର ସାଇଡ଼୍ର ବା ଓଡ଼ିଶାର ତ ପ୍ରାୟ ଜାଣନ୍ତି ଗୋପାଳପୁର। ସେଠୁ ଯିବାର ଥିଲା, କିନ୍ତୁ ଏତେ ରାତିରେ ଅନ୍ଧାରରେ ଆଉ ଯିବୁନୁ, ଭଲ ଲାଗୁନି। ଯିବାର ଥିଲେ 3ଟା 4ଟା 5ଟା ଭିତରେ, 5ଟା ଭିତରେ ଗଲେ 7ଟାରେ ଥାଏ, କିନ୍ତୁ ଆଜି ବର୍ଷା ଲାଗି ଅନ୍ଧାର ହେଇଯାଇଛି ଜଲ୍ଦି। ନହେଲେ ସେ ଦେଖେଇଥିଲି ନା ଆପଣମାନଙ୍କୁ, 6:30 7ଟା ଯାଏଁ ଥାଏ। ସୋ ମମି ଇଏ କଲା ପରେ ମୋ ଦିଦି ଯାଇଛି, ମୋ ମମି ଦିଦି ଯାଇଛି, ତା ପୁଅର ଦେହ ଖରାପ ଅଛି, ମାନେ ଜ୍ୱର ହେଇଛି କହିକିନା ସେ ମେଡ଼ିକାଲ ଯାଇଛି। ମୋ ମାଉସୀ ବସିଛନ୍ତି ଦୋକାନରେ ଏଠି।
ମମି ଦିଦିର ବଡ଼ ପୁଅ, ପୁତ୍ର ଆମର। ୟାକୁ ଦେଖନ୍ତୁ, ମମିଙ୍କ ପାଖରେ ବସିକି। ସୋ ରାତିରେ ଏବେ 9ଟା ହେଲାଣି, 9:30 କି କ'ଣ। ମୁଁ ମେହେନ୍ଦି ଏଠି ପକେଇଛି, ଦେଖନ୍ତୁ। ବିଲକୁଲ ବି ଭଲ ନୁହଁ, ମୁଁ ମେହେନ୍ଦି ପକେଇବାରେ ବିଲକୁଲ ବି ଭଲ ନୁହଁ, ବଟ୍ ପୁରା ଏତିକି ଫୁଲ୍ କରିଛି। ଏଇ ସାଇଡ଼୍ରେ ବି ପକେଇଛି।
କିଛି ଭଲ ନାହିଁ, ମୋର ପକେଇଲେ ଭଲ କହି।
ସୋ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଏ କରୁଛି। ମୁଁ କେବେ ବି ଏତେ ବର୍ଷ ହେଲାଣି, ମୁଁ କେବେ ବି ସବୁଥିରେ ମାନେ ହେୟାରଷ୍ଟାଇଲ୍ରେ ଟ୍ରାଏ କରିସାରିଛି ବହୁତ, ଆଉ ମେକଅପ୍ ବି ଟ୍ରାଏ କରିସାରିଛି, କିନ୍ତୁ ମେହେନ୍ଦି କେବେ ବି ଟ୍ରାଏ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମେହେନ୍ଦି ଟ୍ରାଏ କରିଛି। ଦୁଷ୍ଟୁ ଲଗେଇ ରଖିଛି, ତାକୁ ମେହେନ୍ଦି ପକାଅ। ସୋ ମୋ ମମି ଇଡ଼ଲି ଆଉ ମମି ଇଡ଼ଲି ବନେଇଛନ୍ତି, ମୋ ଭଉଣୀ ବନେଇଛି କଟିକି ଆଳୁ ଆଉ ଇଡ଼ଲି ତରକାରୀ। ସୋ କଟିକି ଆଳୁ ତରକାରୀ ଆଉ ଇଡ଼ଲି। ସୋ ମୋତେ ଏବେ ଆଉ ଇଚ୍ଛା ନାହିଁ ଟୋଟାଲି। ଦୁଇଟା ଇଡ଼ଲି ଖାଇସାରିଲି, ଆମ୍ବ ଗୋଟେ ହାଫ୍ଟି ଖାଇଲି ନା, ସୋ ଇଚ୍ଛା ନାହିଁ। କେମିତି ଲାଗୁଛି କହିବେ କମେଣ୍ଟ କରିକି। ଭଲ ନୁହଁ, ତଥାପି ପଚାରି ଦେଉଛି। ସେଠି ମୋ ମମି ରହିଲେ। ସୋ ଆଉ ଟିକେ ପରେ ଶୁଖିଗଲେ, ସେଥିପାଇଁ ପକେଇ ସାରିଲି ମେହେନ୍ଦି। ଶୁଖିଲେ ନା ମେହେନ୍ଦି ଚୁଡ଼ି ପିନ୍ଧି ନେବୁ। କାଲିକି ଉପବାସ, ସେଥିପାଇଁ ପିନ୍ଧା ଯାଏନି। ସେଥିପାଇଁ ମମି କହିଲେ କି ଆଜି ରାତିରେ ହିଁ ପିନ୍ଧି ନେବୁ। ଏଇ ହାତରେ ଯେଉଁ ହାତରେ ବ୍ଲଗିଂ କରୁଛି, ସେଇ ହାତରେ ମୋ ଭଉଣୀକି ଡାକୁଛି, ଆସେ ମେହେନ୍ଦି ପକେଇ ନେବୁ। ସୋ ଟିକଲି ଦେଖନ୍ତୁ, ସେ ଯାଇଛି ଉପରକୁ ବୁଲିବା ପାଇଁ। ତାକୁ ଡାକିକି ପକେଇବାର ଅଛି, ନହେଲେ ଶୁଖିବନି, ରାତିରେ କିଏ ହଇରାଣ ହେବ ପୁଣି। ସୋ ମୁଁ ଟିକେ ପରେ ମିଶୁଛି ଆପଣମାନଙ୍କ ସହିତ। ଏଇ ଇଡ଼ଲି ବହୁତ ସଫ୍ଟ ଅଛି, ରିଏଲି ବହୁତ ସଫ୍ଟ ଅଛି। ଆଉ ଏଠି କଟିକି ଆଳୁ ତରକାରୀ, ଆଉ ଏଠି ମାଛ ଆହୁରି ଅଛି, ଆହୁରି ସକାଳର। ସୋ ଗାଇସ୍, ରାତି ବହୁତ ହେଲାଣି। ସୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଦେଖନ୍ତୁ, ମେହେନ୍ଦି ଆହୁରି ରଖିଛି ହାତରେ, ହାତ ବହୁତ ଜୋରରେ ପେନ୍ ହେଲାଣି। ଏଇ ହାତରେ ବି ମୋ ଭଉଣୀ ହାଫ୍ ପକେଇଛି, ହାଫ୍ ପକେଇଛି। ସୋ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆଜି ମୋ ଦୁଷ୍ଟୁ ଏଣ୍ଡ କରିଦେବ। କରିଦିଅ, ରାଗନି, କରିଦିଅ।
ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏ ପାଖରେ ଏସବୁ ଗୋଲ୍ଡେନ୍ କଣଟା ନାହିଁ, ସେଟାକ ଲାଇକ୍ କରିଦିଅନ୍ତୁ। ମିଶୁ ଭିଡ଼ିଓ ନୂଆ ସହିତ। Bye, take care, next video.
ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Bye, good night, take care, see my next video.